ପକ୍ଷୀଙ୍କୁ ଦାନା ଖୁଆଇ ଦୁଇ ନୌକା ଚାଳକଙ୍କୁ ସମସ୍ୟାରେ ପକାଇଛନ୍ତି କ୍ରିକେଟର ଶିଖର ଧୱନ। ବାରାଣସୀ ଗସ୍ତ ସମୟରେ ଧୱନ କଟକଣା ସତ୍ତ୍ୱେ ସାଇବେରିଆନ ପକ୍ଷୀଙ୍କୁ ଦାନା ଖୁଆଇଥିଲେ। ଏହାର ଫଟୋ ଓ ଭିଡିଓ ଭାଇରାଲ ହେବା ପରେ ଅଡୁଆରେ ପଡ଼ିଯାଇଛନ୍ତି ନୌକା ଚାଳକ। ଶିଖର ଗସ୍ତ ସମୟରେ ସେ ଯାଇଥିବା ଡଙ୍ଗାର ଚାଳକଙ୍କ ବିରୋଧରେ ପଦକ୍ଷେପ ନେଇ ଚାଲାଣ କାଟିଛି ସ୍ଥାନୀୟ ପ୍ରଶାସନ। ବର୍ଡ ଫ୍ଲୁ ପାଇଁ ପକ୍ଷୀଙ୍କୁ ଦାନା ଖୁଆଇବା ଉପରେ କଟକଣା ଲାଗିଥିବା ବେଳେ ଶିଖର ଧୱନ ପକ୍ଷୀଙ୍କୁ ଦାନା ଖୁଆଇଥିବା ଯୋଗୁଁ ଏହି ପଦକ୍ଷେପ ନିଆଯାଇଛି। ଅନ୍ୟପଟେ ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ସମ୍ପୃକ୍ତ ଡଙ୍ଗା ଚାଳକଙ୍କ ଡଙ୍ଗା ଚଲାଇବା ଉପରେ କଟକଣା ଲାଗିଛି। ପକ୍ଷୀଙ୍କୁ ଦାନା ଖୁଆଇ ଦୁଇ ନୌକା ଚାଳକଙ୍କୁ ସମସ୍ୟାରେ ପକାଇଛନ୍ତି କ୍ରିକେଟର ଶିଖର ଧୱନ। ବାରାଣସୀ ଗସ୍ତ ସମୟରେ ଧୱନ କଟକଣା ସତ୍ତ୍ୱେ ସାଇବେରିଆନ ପକ୍ଷୀଙ୍କୁ ଦାନା ଖୁଆଇଥିଲେ। ଏହାର ଫଟୋ ଓ ଭିଡିଓ ଭାଇରାଲ ହେବା ପରେ ଅଡୁଆରେ ପଡ଼ିଯାଇଛନ୍ତି ନୌକା ଚାଳକ। ଶିଖର ଗସ୍ତ ସମୟରେ ସେ ଯାଇଥିବା ଡଙ୍ଗାର ଚାଳକଙ୍କ ବିରୋଧରେ ପଦକ୍ଷେପ ନେଇ ଚାଲାଣ କାଟିଛି ସ୍ଥାନୀୟ ପ୍ରଶାସନ। ବର୍ଡ ଫ୍ଲୁ ପାଇଁ ପକ୍ଷୀଙ୍କୁ ଦାନା ଖୁଆଇବା ଉପରେ କଟକଣା ଲାଗିଥିବା ବେଳେ ଶିଖର ଧୱନ ପକ୍ଷୀଙ୍କୁ ଦାନା ଖୁଆଇଥିବା ଯୋଗୁଁ ଏହି ପଦକ୍ଷେପ ନିଆଯାଇଛି। ଅନ୍ୟପଟେ ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ସମ୍ପୃକ୍ତ ଡଙ୍ଗା ଚାଳକଙ୍କ ଡଙ୍ଗା ଚଲାଇବା ଉପରେ କଟକଣା ଲାଗିଛି। ପକ୍ଷୀଙ୍କୁ ଦାନା ଖୁଆଇ ଦୁଇ ନୌକା ଚାଳକଙ୍କୁ ସମସ୍ୟାରେ ପକାଇଛନ୍ତି କ୍ରିକେଟର ଶିଖର ଧୱନ। ବାରାଣସୀ ଗସ୍ତ ସମୟରେ ଧୱନ କଟକଣା ସତ୍ତ୍ୱେ ସାଇବେରିଆନ ପକ୍ଷୀଙ୍କୁ ଦାନା ଖୁଆଇଥିଲେ। ଏହାର ଫଟୋ ଓ ଭିଡିଓ ଭାଇରାଲ ହେବା ପରେ ଅଡୁଆରେ ପଡ଼ିଯାଇଛନ୍ତି ନୌକା ଚାଳକ। ଶିଖର ଗସ୍ତ ସମୟରେ ସେ ଯାଇଥିବା ଡଙ୍ଗାର ଚାଳକଙ୍କ ବିରୋଧରେ ପଦକ୍ଷେପ ନେଇ ଚାଲାଣ କାଟିଛି ସ୍ଥାନୀୟ ପ୍ରଶାସନ। ବର୍ଡ ଫ୍ଲୁ ପାଇଁ ପକ୍ଷୀଙ୍କୁ ଦାନା ଖୁଆଇବା ଉପରେ କଟକଣା ଲାଗିଥିବା ବେଳେ ଶିଖର ଧୱନ ପକ୍ଷୀଙ୍କୁ ଦାନା ଖୁଆଇଥିବା ଯୋଗୁଁ ଏହି ପଦକ୍ଷେପ ନିଆଯାଇଛି। ଅନ୍ୟପଟେ ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ସମ୍ପୃକ୍ତ ଡଙ୍ଗା ଚାଳକଙ୍କ ଡଙ୍ଗା ଚଲାଇବା ଉପରେ କଟକଣା ଲାଗିଛି।